ଭାଙ୍ଗିଲା ଦେଶର ସର୍ବବୃହତ ଚିମିନି। ଢେଙ୍କାନାଳରେ ଥିବା ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଛି। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥରରେ ମାଟିରେ ମିଶିଛି ଏହି ଚିମିନି। ଏହା ପୂର୍ବରୁ ଅକ୍ଟୋବର 13 ତାରିଖରେ ଏବଂ ନଭେମ୍ବର 17 ତାରିଖରେ ବିସ୍ଫୋରଣ ହେବାକୁ ଉଦ୍ୟମ କରାଯାଇଥିଲା। ଦୁଇ ଦୁଇଥର ବିଫଳ ହେବା ପରେ ଆଜି ତୃତୀୟ ଥରରେ ଏହାକୁ ଭାଙ୍ଗି ଦିଆଯାଇଛି। ମାଜିଷ୍ଟ୍ରେଟ୍, ଓଡ଼ପଡ଼ା ତହସିଲଦାର ଏବଂ ସ୍ଥାନୀୟ ମୋଟାଙ୍ଗ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ମାଟିରେ ମିଶାଇ ଦିଆଯାଇଛି।
ଏଟା ମୁହଁଟା ମୋର ଆସୁଛି।
ଏ ବିସ୍ଫୋରଣ ପାଇଁ 2250 କେଜିର ବିସ୍ଫୋରକ ବ୍ୟବହାର କରାଯାଇଛି। ନୋଇଡାର ଟ୍ୱିନ୍ ଟାୱାର ଭାଙ୍ଗିଥିବା ବିସ୍ଫୋରଣକାରୀ ଦଳ ଏଥିପାଇଁ ନିୟୋଜିତ ହୋଇଥିଲେ। ତେବେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ, କିଭଳି ଭାବରେ ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ଭାଙ୍ଗି ଦିଆଯାଇଛି।
ଚାଲ ଚାଲ ଚାଲ।
ବିଶେଷ ଭାବରେ ଏହି ଚିମିନି ଭାଙ୍ଗୁଥିବାର ଇଏ ହେଉଛି ଦୃଶ୍ୟ।
ଏଟା ମୁହଁଟା ମୋର ଆସୁଛି।
ପ୍ରଶାସନ ପକ୍ଷରୁ ଏହି ଚିମିନିକୁ ଭାଙ୍ଗି ଦିଆଯାଇଛି। ତେବେ ଏହା ହେଉଛି ଏକ ସର୍ବବୃହତ ଚିମିନି। ଢେଙ୍କାନାଳ ମେରାମୁଣ୍ଡୁଲିରେ ଥିବା ଚିମିନିକୁ ଭାଙ୍ଗି ଦିଆଯାଇଛି ଏବଂ ବିଶେଷ ଭାବରେ ଯଦି ଆମେ କହିବା, ସର୍ବବୃହତ ଚିମିନି ଏହା ଥିଲା ଦେଶର।
ବିସ୍ଫୋରକ ପାଇଁ ମୁହଁଟା।
ଢେଙ୍କାନାଳରେ ଥିବା ଲାନକୋ କମ୍ପାନୀର 256 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଛି।
ଏଟା ମୁହଁଟା ମୋର ଆସୁଛି।
ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥରରେ ମାଟିରେ ମିଶିଛି ଏହି ଚିମିନି। ଏହା ପୂର୍ବରୁ ଅକ୍ଟୋବର 13 ତାରିଖରେ ଏବଂ ନଭେମ୍ବର 17 ତାରିଖରେ ବିସ୍ଫୋରଣ ହେବା ପାଇଁ ଉଦ୍ୟମ କରାଯାଇଥିଲା।
ଏଟା ମୁହଁଟା ମୋର ଆସୁଛି।
ଦୁଇ ଦୁଇଥର ବିଫଳ ହେବା ପରେ ଆଜି ତୃତୀୟ ଥରରେ ଏହାକୁ ଭାଙ୍ଗି ଦିଆଯାଇଛି। ମାଜିଷ୍ଟ୍ରେଟ୍, ଓଡ଼ାପଡ଼ା ତହସିଲଦାର ଏବଂ ସ୍ଥାନୀୟ ମୋଟାଙ୍ଗ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି ଚିମିନିକୁ ମାଟିରେ ମିଶାଇ ଦିଆଯାଇଛି।
ଚାଲ ଚାଲ ଚାଲ।
देखिए, उसमें क्या था ना कि इसमें एक बार तो हम लोगों ने ट्रायल बेस पे लिया था कि हो पाएंगे कि नहीं, लेकिन सेकेंड बार में क्या था कि थोड़ी सी अपने को ये लगा कि हो जाएगा, लेकिन नहीं हो पाया। लेकिन इस बार पूरी तैयारी से अपने लोग जो है सबके लेकर के पूरे ये करके किए हैं जी। तो इसमें तो ब्लास्टिंग का मतलब क्या होता है कि एक दो बार तो देखिए, वो पहली बार तो हम लोग ट्रायल बेस पे ही कर रहे थे, क्योंकि इसको अंदाज़ा नहीं था कि इसकी हाइट की पूरी अपने डायमीटर की अंदाज़ा नहीं था, कितना मोटा थिकनेस है इसकी भी अंदाज़ा नहीं थी, तो इसके लिए पहली बार थोड़ा।
अभी हमने इसमें करीब 750 किलो विस्फोटक का इस्तेमाल किया है और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है और इसको इसी तरीके से प्लान किया था कि ये इधर की तरफ गांव के अपोजिट में चली जाए गड्ढों में, जिससे किसी तरह का वाइब्रेशन ना हो और किसी तरह कोई डैमेज ना हो, और ये उसी प्लानिंग के हिसाब से सुरक्षित तरीके से गिर गई है।
ଆଶା ତ ଥିଲା ଆମର ଆଜି ଭାଙ୍ଗିବ ବୋଲି। ତ ଆମର ପ୍ଲାନିଂ ହିସାବରେ 10ଟା 36 ଭିତରେ ଆମର ଭାଙ୍ଗିବାର ଥିଲା, ତ ସେଇଟା ଫାଇନାଲି ସଫଳ ଭାବରେ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ତ କ୍ଷୟକ୍ଷତିର ଅନୁଧ୍ୟାନ କରାଯାଇନି। ଅଧଘଣ୍ଟା ପରେ ସେମାନେ ତାଙ୍କ ଟିମ୍ ଯାଇକି ଦେଖିବେ। ଯଦି କିଛି କ୍ଷୟକ୍ଷତି ହେଇଥିବ, ସେ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ସେମାନେ ଲୋକଙ୍କୁ କ୍ଷୟକ୍ଷତି ଭରଣା କରିବେ।